ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଗୋଳନ୍ଥରା ଥାନା ଅଧୀନସ୍ଥ ସିହଳା ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଥିବା ଏକ ଲାଇସେନ୍ସ ପ୍ରାପ୍ତ ଦେଶୀ ମଦ ଦୋକାନକୁ ଉଚ୍ଛେଦ କରିବା ଦାବିରେ ଗ୍ରାମର ମହିଳା ଗୋଷ୍ଠୀ ଏକତ୍ରିତ ହୋଇଛନ୍ତି। ଦୀର୍ଘ ବର୍ଷ ଧରି ମଦ ଦୋକାନଟି ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ରହିଥିଲେ ମଧ୍ୟ ବହୁବାର ପୋଲିସ ପ୍ରଶାସନ, ଅବକାରୀ ବିଭାଗର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଉକ୍ତ ମଦ ଦୋକାନ ରାସ୍ତା ଦେଇ ଛାତ୍ରଛାତ୍ରୀମାନେ ପ୍ରତିଦିନ ନିକଟସ୍ଥ ବିଦ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ର ଯାଉଛନ୍ତି। ସେପରି ସ୍ଥାନୀୟ ପଞ୍ଚାୟତର ଜନସାଧାରଣ ପଞ୍ଚାୟତ କାର୍ଯ୍ୟାଳୟକୁ ଯିବା ଆସିବା ବେଳେ ଘୋର ଅସୁବିଧା ହେଉଥିବା ବେଳେ ଗ୍ରାମର ମହିଳା, ଝିଅ ଓ ବୋହୂମାନେ ଉକ୍ତ ରାସ୍ତା ଦେଇ ଯିବା ସମୟରେ ମଦ୍ୟପଙ୍କ ଆକ୍ରୋଶର ଶିକାର ହେଉଥିବା ଅଭିଯୋଗ କରିଛନ୍ତି ମହିଳାମାନେ। ଗରିବ ଶ୍ରେଣୀର ଖଟିଖିଆ ମୂଲିଆ ମଜୁରିଆମାନେ କଷ୍ଟପ୍ରତି ରୋଜଗାର କରି ଆଣିଥିବା ଟଙ୍କା ମଦ୍ୟପାନ କରି ନିଶାଖୋର ଅବସ୍ଥାରେ ରାସ୍ତାକଡ଼ରେ ପଡ଼ି ରହିବା ସହ ଘରକୁ ଯାଇ ପରିବାର ସହ ଝଗଡ଼ା କରିଥାନ୍ତି। ଫଳରେ ତାଙ୍କ ପରିବାର ମଧ୍ୟରେ ଅଶାନ୍ତିର ବାତାବରଣ ଖେଳିଯାଉଛି। ମଦ୍ୟପାନ କରି ଖାଲି ପଲିଥିନ୍ ଜରିକୁ ରାସ୍ତା ମଝିରେ ଫୋପାଡ଼ି ଦିଅନ୍ତି। ଫଳରେ ସ୍ଥାନୀୟ ଅଞ୍ଚଳରେ ପରିବେଶ ପ୍ରଦୂଷିତ ହେବା ସହ ମଦ ଗନ୍ଧରେ ନାକ ଫାଟିଯାଉଛି। ଫଳରେ ଏହାକୁ ବିରୋଧ କରି ମଦ ଦୋକାନକୁ ଉଚ୍ଛେଦ କରିବା ପାଇଁ ଶୁକ୍ରବାର ଦିନ ଗ୍ରାମର କିଛି ମହିଳା, ଅଙ୍ଗନବାଡ଼ି କର୍ମୀ ଓ ସ୍ଥାନୀୟ ସରପଞ୍ଚ ପ୍ରତିନିଧି ଏକତ୍ରିତ ଉକ୍ତ ମଦ ଦୋକାନକୁ ସ୍ଥାନାନ୍ତର କରିବା ପାଇଁ ଦାବି କରିଛନ୍ତି। ଯଦି ଉକ୍ତ ଦୋକାନଟି ସେଠାରୁ ସ୍ଥାନାନ୍ତରିତ ନ କରାଯାଏ, ତେବେ ଆଗାମୀ ଦିନରେ ଏକ ବଡ଼ ଧରଣର ଆନ୍ଦୋଳନ କରାଯିବାକୁ ମହିଳାମାନେ ଚେତାବନୀ ଦେଇଛନ୍ତି।
ଦବ ମଦ ଖାଇକିରି ରାସ୍ତାରେ ଶୋଉଛନ୍ତି, ଘରେ ଯାଇକି ଦଳି ଦଣ୍ଡ କରିକି ବାଡ଼ା ପିଟା କରୁଛନ୍ତି। ହଁ, ଏକାନି ଆମେ ଯିବାର ଅସୁବିଧା ହଉଛି। ଇଏ ମଦ ଭାଟି ଉଠିବ, ଯଦି କାଳାନ୍ତରେ ନ ଉଠିଲା ନିଆଁ ଜଳିବ।
ଖାଇକି ପିଲାମାନଙ୍କୁ ଯିବା ପାଇଁ ଅସୁବିଧା ହେଉଛି। ମଦ ଖାଇକି ଏଠି ରାସ୍ତାରେ ଦୂଷିତ କରୁଛନ୍ତି। ଗାଁ ସବୁ ଜରି ଫରି ପଡ଼ିକି ଅଳିଆ ଆବର୍ଜନା ହେଉଛି। ଏଇଟା ପରିଷ୍କାର ରହୁନି। ପଞ୍ଚାୟତକୁ ଯିବା ପାଇଁ ଅସୁବିଧା ହେଉଛି, ଅଙ୍ଗନବାଡ଼ି ଯିବା ପାଇଁ ଅସୁବିଧା ହେଉଛି, ହାଇସ୍କୁଲ ଯିବା ପାଇଁ ଅସୁବିଧା ହେଉଛି। ମା ମାନଙ୍କୁ ହଇରାଣ କରୁଛନ୍ତି, କମେଣ୍ଟ ପାସ୍ କରୁଛନ୍ତି। ମଦ ଖାଇକି ବନ୍ଧୁକୁ ବି ଯାଇପାରୁନାହାନ୍ତି, ବହୁତ ହଇରାଣ କରୁଛନ୍ତି। ସେଥିପାଇଁ ଏଇଠୁ ମଦ କୁଠି ହଟାନ୍ତୁ। ଗାଁ ମଝିରେ ରହି
ନାହିଁ କି କାହାକୁ ପଇସା ପଡ଼ିବାର କି କାହାକୁ କ'ଣ ପଡ଼ିବାର, ସେମାନେ ଉଠେଇ ନଥିଲେ। ତା ପୂର୍ବରୁ ଆସିଥିଲେ, କମ୍ପ୍ଲେନ୍ କରିଥିଲେ। ଏପଟେ ଘର ହେଲାନି, ସେପଟେ ଅଙ୍ଗନବାଡ଼ି ହେଲାନି, ଏପଟେ ପଞ୍ଚାୟତ, ଏପଟେ ଆମର ହାଇସ୍କୁଲ, ସ୍କୁଲ ଅଛି, ଆଉ ଏପଟେ ନଈ ଯେଉଁ ରାସ୍ତା ବି ଅଛି। ଏତେ ସବୁ ଥାଇକି ତାଙ୍କେ ଅନ୍ଧ ଭଳିଆ ଏଇଠି 3-4 ବର୍ଷ ହେଲାଣି। ପ୍ରତ୍ୟେକ ଗାଁରେ, ଗାଁ ଲାଷ୍ଟ ଗୋଟେ 3 କିଲୋମିଟର 4 କିଲୋମିଟର ଦୂରରେ ଅଛି, ହେଲେ ଶିଅଳା ଗ୍ରାମର ଛକ ମଝିରେ ଅଛି। ତେଣୁ ଆମ ଦାବି ମଦ କୁଟି ବନ୍ଦ ହବ। ବନ୍ଦ ଯଦି ନ ହବ, ନିଆଁ ଲାଗିବ।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।